ଏବେ ଦ୍ୱିତୀୟ ଈଶ୍ୱରଙ୍କର 2 ନମ୍ବର କାରବାର ଦେଖିବା। ଆପଣମାନେ ତ ଜାଣିଛନ୍ତି, ଦ୍ୱିତୀୟ ଈଶ୍ୱର କହିଲେ ଡାକ୍ତରମାନଙ୍କୁ ବୁଝାଏ। ହଁ, ଏବେ ପୁଣି ଡାକ୍ତରମାନଙ୍କର ଭୂମିକା ଆହୁରି ଆହୁରି ବଢ଼ିଯାଇଛି। ଇଏ କୋଭିଡ଼ ସମୟରେ ସେଇମାନେ ତ୍ରାଣକର୍ତ୍ତା, ହର୍ତ୍ତାକର୍ତ୍ତା, ଦୈବ ବିଧାତା। କିନ୍ତୁ କିଛି ଲୋକଙ୍କ ପାଇଁ ଇଏ ପେସା, ଇଏ ଡାକ୍ତରୀ ବିଦ୍ୟା, ଇଏ ବଦନାମ ହେଉଛି। ଏ ଟିକେ ଟଙ୍କା ପାଇଁ ତଳକୁ ଖସିଯିବାର ଡାକ୍ତର ବି ଅଛନ୍ତି। ହଁ, କେଉଁଠି? ଇଏ ବନ୍ଧୁ, କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଚାହାରବାହାଲ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ଡାକ୍ତର ମହୋଦୟ ସାର୍ଟିଫିକେଟରେ ଦସ୍ତଖତ କଲେ, ସିଲ୍ ମାଇଲେ। ହଁ, ଏ ହାତରେ କାଗଜ ନେଲେ, ସେ ହାତରେ ବି କାଗଜ ନେଲେ। ସେ କାଗଜ କ'ଣ? ଜଷ୍ଟ ଏମିତି 200 ଟଙ୍କା ବା ହେନ୍ତା କାଣା ଆମେ ଲୁକେଇକିରି ନେଉଛୁ କାଏଁ? ଓଏ, ଟଙ୍କା 200କୁ ତ ନେଲେ, ଆଉ କୋଉଠି ରଖିଲେ? ପୁଣି ଦେଖନ୍ତୁ, ସାନିଟାଇଜ କଲେ, ସାନିଟାଇଜର ବୋତଲ ତଳେ ତୀରିକିନି। ଆଉ ଜଣେ ବାବୁ ବି ଟଙ୍କା ଧରିକି ଛିଡ଼ା ହେଇଛନ୍ତି, ସିଏ ବି ଦେବେ। ଜଗନ୍ନାଥ, ଏ ଲଜ୍ଜାଜନକ ଦୃଶ୍ୟ ଦେଖିବା ଆଗରୁ ପଳେଇ ଯିବାଟା ଭଲ। ହଁ। ବନ୍ଧୁ, ଏ କଥା ଇଏ ଭିଜୁଆଲ ଆସିଲା ପରେ ଡାକ୍ତର ବାବୁଙ୍କର ପ୍ରତିକ୍ରିୟା ପାଇଁ ଆମେ ଉଦ୍ୟମ କରିଥିଲୁ, କିନ୍ତୁ ଦେଖିଲା ବେଳକୁ ଡାକ୍ତରଖାନାରେ ତାଲା ଝୁଲୁ ଅଛନ୍ତି। ଏଠି ଯାହା ଘଟଣା ହେଇଛି ବନ୍ଧୁ, ଲୁହା ଚେଣ୍ଟକୁ କମାର ଚେଣ୍ଟ, ସେ ଅବସ୍ଥା। ଡାକ୍ତର ହେଲେ ଖାଇଲା ବାଲା, ସେ ନ ଖାଇଲେ କଲମ ଉଠିବ ନାହିଁ। ତେଣୁ ଦେଲା ବାଲା ବି ସେ ଜାଗିଗଲେ। ହଁ, ଦେଲେ ପାନେ ପଇସା ଦେଲେ, ଭିଡ଼ିଓ ସୁଟ୍ କରିକି ଭାଇରାଲ କଲେ। ଲାଜ ଲାଗୁଛି ଆଜ୍ଞା ଏ ଦୃଶ୍ୟ ଦେଖିଲା ପରେ। ବନ୍ଧୁ, ଏ କରୋନା ବେଳେ ଡାକ୍ତରମାନେ ଯେତିକି କାମ କରୁଛନ୍ତି, ତାଙ୍କୁ ଆମେ କାର୍ଯ୍ୟକ୍ରମ ତରଫରୁ ସାଧାରଣ ମଣିଷ ଭାବରେ ମଧ୍ୟ ହାତ ଯୋଡ଼ିକି ନମସ୍କାର କରୁଛୁ। ନିଶ୍ଚିତ ଭାବରେ କେଡ଼େ କଥା ସେମାନେ କରୁଛନ୍ତି, ଜୀବନକୁ ପାଣି ଛଡ଼େଇ ଆଜ୍ଞା ସେବା କରୁଛନ୍ତି, ଆମକୁ ବଞ୍ଚଉଛନ୍ତି। କିନ୍ତୁ କିଛି କିଛି ଗେବ୍ରି ଗେଞ୍ଜିଆ ଡାକ୍ତର ଅଛନ୍ତି, ସେମାନେ ମୁଦ୍ରା ରାକ୍ଷସ ହେଇଛନ୍ତି। ହଁ, ସେଇମାନଙ୍କ ପାଇଁ ଡାକ୍ତର କୂଳରେ କଳଙ୍କ ଲାଗୁଛି। ହେ କାଳିଆ ଠାକୁରେ, ଇଏ କୂଳ କଳଙ୍କିଆଙ୍କୁ ସଦ୍ବୁଦ୍ଧି ଦିଅ।